ଜନକ ଦୁହିତା ଅନ୍ତପୁରୀ ପ୍ରବେଶୀ। ଶ୍ରୀରାମ ସୁମାରେ ସତ ସୁକୁମାରେ, ଶ୍ରୀରାମ ସୁମାରେ ସତ ସୁକୁମାରେ, ଭକ୍ତି ଭରେ ପ୍ରାଣ ମିଲେ ଦେଖି ଉଦର ଭର। ରବି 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 ସନ୍ତାନ ଭାବେ ବିଭୋର ଦେଖି ଉଦର।
ଇକାଳି ସୌମିତ୍ରୀ ହୃଦୟ କହ ଚାପି ଅନ୍ତପୁର ମଧ୍ୟେ ଗଲେ। ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ବାକ୍ୟରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ, ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି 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 ବୋଲନ୍ତି ଆସ ସୌମିତ୍ରୀ, ଦେଖି। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛନ୍ତି ପାପି ରସ, କୁହ କୁହ ଲକ୍ଷ୍ମଣ। ଭାଇ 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 ଦେଲେ କିବା ଅପମାନ, କୁହ।
ଜଗତ ଠାକୁର ଦୟା ଅବତାର ତୁମଠାରେ ହୋଇ। ବନ ବୁଲି ଯିବା କରିଲେ ଆଦେଶ, ବନ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ, ମୋର ଚିତ୍ତ ଆନନ୍ଦ। ତେଣୁ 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 କଣ୍ଠ ହୋଇ ଯାଏ ରୁଦ୍ଧ ମୋର।
ସତକି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ।